ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅତି ପବିତ୍ର ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟର 6 ପଦରେ ଏହିପରି ଲେଖା ଅଛି, ସେଥିରେ ପ୍ରଧାନ ଯାଜକ ଓ ପଦାତିକମାନେ ତାହାଙ୍କୁ ଦେଖି ଚିତ୍କାର କରି କହିଲେ, କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ। ପିଲାତ ସେମାନଙ୍କୁ କହିଲେ, ତୁମ୍ଭେମାନେ ତାହାକୁ ଘେନିଯାଇ କ୍ରୁଶରେ ଚଢ଼ାଅ, କାରଣ ଆମ୍ଭେ ତାହାଠାରେ କୌଣସି ଦୋଷ ପାଉନାହୁଁ। ସେମାନେ ଯୀଶୁଙ୍କୁ ଧରିଲେ, ପରୀକ୍ଷା କଲେ, କିନ୍ତୁ ତାହାଙ୍କଠାରେ କୌଣସି ଦୋଷ ପାଇଲେ ନାହିଁ। ତଥାପି ପିଲାତ ତାହାଙ୍କୁ କୋରଡ଼ା ପ୍ରହାର କରାଇଲେ। ଏହା ତ ମନୁଷ୍ୟର ଦୁଷ୍ଟତା ଅଟେ, ନୁହଁ କି? ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଯିହୁଦୀମାନଙ୍କ ସମ୍ମୁଖକୁ ଅଣାଗଲା, ସେମାନେ ତାହାଙ୍କୁ ଦେଖି ଚିତ୍କାର କଲେ, କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ। ପିଲାତ ତାହାଙ୍କଠାରେ କୌଣସି ଦୋଷ ପାଇଲେ ନାହିଁ। ତଥାପି ସେ ସେମାନଙ୍କର କଥାରେ ସମ୍ମତ ହୋଇ କହିଲେ, ତୁମ୍ଭେମାନେ ତାହାକୁ ଘେନିଯାଇ କ୍ରୁଶରେ ଚଢ଼ାଅ, କାରଣ ଆମ୍ଭେ ତାହାଠାରେ କୌଣସି ଦୋଷ ପାଉନାହିଁ। ପାପ ମନୁଷ୍ୟକୁ ଏପରି ଅନ୍ଧ କରିଦେଇଛି ଯେ ସେ ନିଜର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ତ୍ରାଣକର୍ତ୍ତାଙ୍କୁ ଚିହ୍ନି ପାରିନାହିଁ। ଆଉ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଦେଲେ। କ୍ରୁଶରେ ପ୍ରଭୁ ଖ୍ରୀଷ୍ଟ ମନୁଷ୍ୟର ଦଣ୍ଡ ଭୋଗ କଲେ। ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଜୀବିତ ହୋଇ ଉଠିଲେ, ଯେପରି ତାହାଙ୍କଠାରେ ବିଶ୍ୱାସ ଦ୍ୱାରା ମନୁଷ୍ୟ ପାପ କ୍ଷମା ଓ ପରିତ୍ରାଣ ପ୍ରାପ୍ତ ହୋଇପାରେ। ଆଜି ଆପଣ ଆପଣଙ୍କ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ତ୍ରାଣକର୍ତ୍ତାଙ୍କ ସୁସମାଚାର ପାଇଲେ। ତାହାଙ୍କଠାରେ ବିଶ୍ୱାସ କରି ଆପଣ ଯେପରି ପରିତ୍ରାଣ ପ୍ରାପ୍ତ ହୋଇପାରିବେ, ଈଶ୍ୱରଙ୍କ ନିକଟରେ ଏହି ଆମର ପ୍ରାର୍ଥନା।